ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି। ଆଜି ଆପଣମାନଙ୍କୁ ଏନିମିଆ ବା ରକ୍ତହୀନତା ସମ୍ପର୍କରେ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେବି। ଭାରତ ଭଳି ଗୋଟେ ଡେଭଲପିଂ କଣ୍ଟ୍ରିରେ ଏନିମିଆ ବା ରକ୍ତହୀନତା ଗୋଟେ କମନ୍ ପ୍ରୋବ୍ଲେମ୍। ଏନିମିଆକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ବ୍ଲଡ଼ର କମ୍ପୋନେଣ୍ଟ କ'ଣ ସବୁ, କ'ଣ ସବୁ ଉପାଦାନକୁ ନେଇକି ବ୍ଲଡ଼ଟା ତିଆରି ହେଇଛି। ବ୍ଲଡ଼ରେ ଯେଉଁ ୱାଟରି କମ୍ପୋନେଣ୍ଟ ଥାଏ, ତାକୁ ଆମେ ପ୍ଲାଜମା ବୋଲି କହିଥାଉ ଏବଂ ପ୍ଲାଜମା ସହିତ ତିନି ପ୍ରକାରର ସେଲ୍ ଅଛି। ଫାଷ୍ଟ ହେଲା RBC ବା ରେଡ୍ ବ୍ଲଡ଼ ସେଲ୍, ଯାହାକୁ ଆମେ ଓଡ଼ିଆରେ ଲୋହିତ ରକ୍ତ କଣିକା କହିଥାଉ। ସେକେଣ୍ଡ ହେଲା WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ଯାହାକୁ ଆମେ ଓଡ଼ିଆରେ ଶ୍ୱେତ ରକ୍ତ କଣିକା କହିଥାଉ। ଏବଂ ତିନି ନମ୍ବର ହେଲା ପ୍ଲେଟଲେଟ୍ସ। ଯେଉଁ RBC ଅଛି, RBCରେ ଗୋଟେ କମ୍ପୋନେଣ୍ଟ ଥାଏ ଯାହାକୁ ଆମେ ହିମୋଗ୍ଲୋବିନ୍ କହିଥାଉ ଏବଂ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କ୍ୟାରିଂ କାପାସିଟି ଅଛି। ଇଏ କ'ଣ କରେ ନା ଡିଫରେଣ୍ଟ ଟିସ୍ୟୁକୁ ଅକ୍ସିଜେନ୍ ପହଞ୍ଚେଇଥାଏ। ନର୍ମାଲ ଏଡଲ୍ଟ ମେଲ୍, ପ୍ରାପ୍ତବୟସ୍କ ପୁରୁଷମାନଙ୍କର ଯେଉଁ ହିମୋଗ୍ଲୋବିନ୍ ଲେଭେଲ୍ ନର୍ମାଲି କେତେ ଥାଏ ନା 14ରୁ 16 ଗ୍ରାମ ପରସେଣ୍ଟେଜ ଥାଏ ଏବଂ ଫିମେଲ୍ ମାନଙ୍କର ନର୍ମାଲ ହିମୋଗ୍ଲୋବିନ୍ ହେଲା 12ରୁ 14 ଗ୍ରାମ ପରସେଣ୍ଟେଜ। ଯେତେବେଳେ ମେଲ୍ ମାନଙ୍କର ହିମୋଗ୍ଲୋବିନ୍ର ଲେଭେଲ୍ 14 ତଳକୁ ଖସିଲେ ତାକୁ ଆମେ ଏନିମିଆ ବୋଲି କହିଥାଉ ଏବଂ ଫିମେଲ୍ ମାନଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଯେତେବେଳେ 12ରୁ ତଳକୁ ଖସିଲେ ତାକୁ ଆମେ ଏନିମିଆ ବୋଲି କହିଥାଉ। ଏନିମିଆ ମୋଷ୍ଟଲି ଫିମେଲ୍ ମାନଙ୍କୁ ଅଧିକା ହେଇଥାଏ। ଯଦି ଆମେ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ କମ୍ପେୟାର କରିବା, ମହିଳାମାନେ ଅଧିକା ରକ୍ତହୀନତାର ଶିକାର ହୋଇଥାନ୍ତି, ବିଶେଷ କରି ପ୍ରେଗନେନ୍ସି ଫିମେଲ୍। କ'ଣ ସବୁ ସିମ୍ପଟମ୍ ହେଲେ ଆପଣ ସସ୍ପେକ୍ଟ କରିବେ କି ଆପଣଙ୍କର ରକ୍ତହୀନତା ହୋଇଛି ବୋଲି? ପ୍ରଥମ ହେଲା, ସାମାନ୍ୟତମ କାମ କଲେ ଆପଣ କ୍ଳାନ୍ତ ଅନୁଭବ କରିବେ, ଥକା ଲାଗିବ, ଧଇଁ ସଇଁ ଲାଗିବ, ଚିଡ଼ଚିଡ଼ାପଣ ହେବ, କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ ହେବନି, ମୁଣ୍ଡ ବୁଲେଇବ, ମାଂସପେଶୀ ପେଇନ୍ ହେବ। ପିଲାଙ୍କ କ୍ଷେତ୍ରରେ ଏକାଗ୍ରତା ବା କନସେନ୍ଟ୍ରେସନ୍ ପାୱାର କମିବ ଏବଂ ଛୋଟ ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, ମସ୍ତିଷ୍କ ବିକାଶରେ ବାଧାପ୍ରାପ୍ତ ହେବ। ପ୍ରସବ ସମୟରେ ଜଟିଳତା ଦେଖାଦେବ, ଯେଉଁ ପ୍ରେଗନେଣ୍ଟ ଫିମେଲ୍ ମାନଙ୍କର କମ୍ପ୍ଲିକେସନ୍ ଅଧିକା ହେଇଥାଏ ଏବଂ କମ୍ ଓଜନର ଶିଶୁ ଜନ୍ମ ହୋଇଥାନ୍ତି। ୟା ବ୍ୟତୀତ ଆପଣଙ୍କର ଆଖି, ହାତ, ମୁହଁ, ପାପୁଲି ଏଇସବୁ ଫିକା ପଡ଼ିଯିବ, ଶ୍ୱେତବର୍ଣ୍ଣ, ହ୍ୱାଇଟିସ୍ ଦେଖାଯିବ। ବର୍ତ୍ତମାନ ଦେଖିବା ଯେଉଁ ଏନିମିଆ ହେଉଛି, ରକ୍ତହୀନତାର କାରଣ କ'ଣ ହେଇପାରେ। ପ୍ରଥମ କାରଣ ହେଲା RBC production କମ୍ ହେଉଥାଇପାରେ। କ'ଣ ପାଇଁ ନା ଆପଣଙ୍କର ଯଦି କିଡ଼ନୀ ଫେଲର ଅଛି, କିଡ଼ନୀରେ ଗୋଟେ ପ୍ରକାର ହରମୋନ୍ ତିଆରି ହୁଏ ଯାହାକି ବ୍ଲଡ଼ ତିଆରି କରିଥାଏ, ତା ନାଁ ହେଉଛି ଏରିଥ୍ରୋପଏଟିନ୍। ଯଦି ଏଇ ଏରିଥ୍ରୋପଏଟିନ୍ ହରମୋନ୍ର ସିକ୍ରେସନ୍ କମିଥାଏ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରଡକ୍ସନ୍ଟା କମିଥାଏ। ସେକେଣ୍ଡ ହେଉଛି ବୋନ୍ ମେରୋ ଫେଲର ହେଲେ ବି RBC production କମିଥାଏ ଏବଂ ଏନିମିଆ ହୁଏ। ତିନି ନମ୍ବରରେ ନର୍ମାଲ RBC production ହେଉଛି, କିନ୍ତୁ ଆପଣଙ୍କ ଦେହରେ ଯେଉଁ RBC produce ହେଉଛି ତାହା ଅତି ଶୀଘ୍ର ଡେଷ୍ଟ୍ରଏଡ଼୍ ବା ନଷ୍ଟ ହୋଇଯାଉଛି। ଚାରି ନମ୍ବର ପଏଣ୍ଟ ହେଲା, ଯଦି କୌଣସି କାରଣବଶତଃ ଆମର ଯେଉଁ ବ୍ଲଡ଼ ଲସ୍ ଅଧିକା ହେଉଛି, ଦେଖିବା କିଛି ଗୋଟେ ଯଦି ମନେକର ମେଜର ଅପରେସନ୍ ହେଲା ତ ବ୍ଲଡ଼ ଲସ୍ ହେଲା, କିଛି ଯଦି ଆକ୍ସିଡେଣ୍ଟ ହେଲା, ମାସିଭ୍ ହେମୋରେଜ୍ ହେଉଛି, ସେଇ କ୍ଷେତ୍ରରେ ବି ରକ୍ତହୀନତା ହେଉଛି। ଯଦି ଆପଣଙ୍କର ବ୍ଲିଡ଼ିଂ ପାଇଲ୍ସ ଅଛି, ପାଇଲ୍ସରେ କ'ଣ ହୁଏ ନା ବ୍ଲଡ଼ ଦେହରୁ ନଷ୍ଟ ହୁଏ, ତ ରକ୍ତହୀନତା ହେଇପାରେ। ଚତୁର୍ଥରେ ଆପଣଙ୍କର ଯଦି ଅଲସର ଅଛି ପେଟରେ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଅଲସର କୁହନ୍ତି, ଏଇ ଅଲସରରେ କ'ଣ ହୁଏ ନା ଝାଡ଼ା ସହିତ ଆମ ଦେହରୁ ଯେଉଁ ରକ୍ତ ଅଛି ସେଇଟା ବାହାରିକି ପଳାଇଥାଏ, ତ ଏନିମିଆ ହେଇପାରେ। ପଞ୍ଚମରେ ଆପଣଙ୍କର ଯଦି ୱାର୍ମ ଇନଫେଷ୍ଟେସନ୍ ହେଉଛି, ଯଦି କୃମି ହେଉଛି ଦେହରେ, ତାହେଲେ ବି ରକ୍ତହୀନତା ଦେଖାଯାଇଥାଏ। ଯଦି ବ୍ଲଡ଼ ତିଆରି ହେବା ପାଇଁ ଯେଉଁ କମ୍ପୋନେଣ୍ଟ ସବୁ ଦରକାର, ତାର ଯଦି ଆମ ଦେହରେ ଅଭାବ ଅଛି, ଯେମିତିକି ଆମ ଦେହରେ ଯଦି ଆଇରନ୍ ଡେଫିସିଏନ୍ସି ହେଲା କିମ୍ବା vitamin B12 deficiency, folic acid deficiency, ଏଇସବୁ ହେଉଛି ବ୍ଲଡ଼ ତିଆରିର କଞ୍ଚାମାଲ। ଯଦି ଏଇସବୁର ଅଭାବ ହେଲା, ତାହେଲେ ବି ଆମ ଦେହରେ ରକ୍ତହୀନତା ଦେଖାଯିବ। ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ଯଦି ଅଧିକା ହେଲା ତ ରକ୍ତହୀନତାର ଶିକାର ସେମାନେ ହେଇପାରନ୍ତି। ବର୍ତ୍ତମାନ ଦେଖିବା କ'ଣ ସବୁ ଆପଣ ଖାଦ୍ୟ ଯଦି ୟୁଜ୍ କରିବେ ତାହେଲେ ରକ୍ତହୀନତାରୁ ବଞ୍ଚିପାରିବେ। ପ୍ରଥମ ହେଲା ପାଳଙ୍ଗ ଶାଗ ଏବଂ ସଜନା ଶାଗ। ଏ ଦୁଇ ଶାଗରେ ଆଇରନ୍ର ଆମାଉଣ୍ଟ ବହୁତ ହି ଅଧିକା ଅଛି, ତ ଏଇ ଦୁଇ ଶାଗ ଯଦି ଆପଣ ୟୁଜ୍ କରିବେ ରକ୍ତହୀନତାରୁ ବଞ୍ଚିପାରିବେ। ସେକେଣ୍ଡ ହେଲା ଟମାଟୋ, ବିଟ୍, ଶାଲଗମ, ଗାଜର। ତିନି ନମ୍ବର ହେଲା ଆଉ କିଛି ଡ୍ରାଇଡ୍ ଫ୍ରୁଟ୍ ଲାଇକ୍ ଖଜୁରୀ। ଦେନ୍ ଫ୍ରୁଟ୍ ହିସାବରେ ଯଦି ଆପଣ ନେଇପାରିବେ ପମଗ୍ରାନେଟ୍, ଯାହାକୁ ଡାଳିମ୍ବ ବା ଅନାର। ଗୁଡ଼, ଗୁଡ଼ରେ ଆଇରନ୍ ରିଚ୍ ଅଛି, ତ ଆପଣ ଗୁଡ଼ ୟୁଜ୍ କରିପାରିବେ। ୟା ବ୍ୟତୀତ ମାଣ୍ଡିଆ, ଗଜା ମୁଗ, କଦଳୀ ବି ଆପଣ ନେଇପାରିବେ ରକ୍ତହୀନତାରୁ ବଞ୍ଚିବା ପାଇଁ। ଯଦି ଆପଣ ନନଭେଜ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ମାଛ, ମାଂସ, ଅଣ୍ଡା ଏବଂ ଚିକେନ୍ ଏବଂ ମଟନ୍ ଲିଭରରେ ରିଚ୍ ଆମାଉଣ୍ଟର ଆଇରନ୍ ଅଛି। ତ ଏସବୁ ୟୁଜ୍ କଲେ ବି ଆପଣ ରକ୍ତହୀନତାରୁ ବଞ୍ଚିପାରିବେ। ଆପଣଙ୍କର ଯଦି ରକ୍ତହୀନତା ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଅଧିକା ଚା, କଫି ଏବଂ ଚକୋଲେଟ୍ ଖାଇବେନି, କାହିଁକିନା ଏଇସବୁ ପ୍ରଡ଼କ୍ଟ ଆଇରନ୍ର ଏବଜର୍ପସନ୍ରେ ହାମ୍ପର କରିଥାନ୍ତି। ଆଇରନ୍ ଟାବଲେଟ୍ ଏବଂ କ୍ୟାଲସିୟମ୍ ଟାବଲେଟ୍ ମିଶେଇକି ଖାଇବେନି। କ୍ୟାଲସିୟମଟା ବି ଆଇରନ୍ର ଏବଜର୍ପସନ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ଆଇରନ୍ ଟାବଲେଟ୍ ସହିତ ଆପଣ ଭିଟାମିନ୍ ସି ଟାବଲେଟ୍ ନେଇପାରିବେ। ଭିଟାମିନ୍ ସି ଯଦି ଆପଣ ନେଉଛନ୍ତି, ତାହେଲେ ଆଇରନ୍ର ଏବଜର୍ପସନ୍ ଅଧିକା ହେଇଥାଏ। ତ ଆଇରନ୍ ଟାବଲେଟ୍ ସହିତ ଭିଟାମିନ୍ ସି ଟାବଲେଟ୍ ମିଶେଇକି ଯଦି ଖାଉଛନ୍ତି, ସେଇଟା ବେଟର୍। ମୁଁ ଯେଉଁ ସବୁ ଖାଦ୍ୟ କହିଲି, ତାକୁ ଯଦି ଆପଣ ନିଜ ମିଲ୍ରେ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ତାହେଲେ ରକ୍ତହୀନତାରୁ ବଞ୍ଚିପାରିବେ। ତଥାପି ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ନର୍ମାଲ୍ ଲେଭେଲ୍ଠୁ କମ୍ ରହୁଛି, ତାହେଲେ ଆପଣ କିଛି ଆଇରନ୍ର ଟାବଲେଟ୍ କିମ୍ବା ସିରପ୍ ୟୁଜ୍ କରିପାରିବେ। ଭଲ ବ୍ରାଣ୍ଡ କିଛି ହେଲା ସିରପ୍ ଚେରି ଆସେ, ସିରପ୍ ଫେରିକାଇଣ୍ଡ ଆସେ। ଏସବୁକୁ ଆପଣ ଖାଦ୍ୟ ଖାଇଲାର 15ରୁ 20 ମିନିଟ୍ ପରେ ନେବେ। ଯଦି ଖାଦ୍ୟ ଖାଇଲାର ଇମିଡ଼ିଏଟଲି ଆପଣ ମେଡ଼ିସିନ ନେବେ, ତାହେଲେ ଏ ଡାଇଜେସନରେ ପ୍ରୋବ୍ଲେମ୍ କରାଇଥାଏ ଏବଂ ଆପଣଙ୍କର ପେଟ ଟିକେ ବ୍ୟଥା ହେଇଥାଏ। ଯଦି ଆପଣ ଖାଲି ପେଟରେ ନେବେ, ତାହେଲେ ୟାର ଏବଜର୍ପସନ୍ କମ୍ ହୋଇଥାଏ। ତ ବେଷ୍ଟ କି ଆପଣ ଲଞ୍ଚ କିମ୍ବା ଡିନରର 15ରୁ 20 ମିନିଟ୍ ପରେ ଆଇରନ୍ ଟାବଲେଟ୍ କିମ୍ବା ସିରପ୍ ନେବେ। ଇଏ ଆଇରନ୍ ଟାବଲେଟ୍ ଏବଂ ସିରପ୍ ଟିକେ ଆମିଷିଆ ସ୍ମେଲ୍ ଆସିଥାଏ। ତ ଆପଣ ଟାବଲେଟ୍ ଏବଂ ସିରପ୍ ସହିତ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ତ ବେଟର୍ ଲାଗିବ। ଷ୍ଟିଲ୍ ଯଦି ଆପଣଙ୍କୁ ଟାବଲେଟ୍ କିମ୍ବା ସିରପ୍ ଖାଇଲା ପରେ ସାଙ୍ଗେ ସାଙ୍ଗେ ଭମିଟିଂ ହେଇଯାଉଛି, ଆଇରନ୍ ଏବଂ ସୁକ୍ରୋଜର ଇଞ୍ଜେକ୍ସନ୍ ଆସେ, ଯାହାକୁ କି ଆମେ 100 ml NS କିମ୍ବା 500 ml normal saline ୱାଟରରେ ଇଞ୍ଜେକ୍ଟ କରିକି IV ଲାଇନ୍ରେ ଦେଇଥାଉ। ହୋପ୍ ଆପଣ ଏନିମିଆ ବା ରକ୍ତହୀନତା ସମ୍ପର୍କରେ କିଛି ଇନଫର୍ମେସନ୍ ପାଇପାରିଥିବେ। ମୁଁ ଯେଉଁ ସବୁ ଖାଦ୍ୟ କହିଲି, ସେସବୁ ଖାଦ୍ୟକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ଏନିମିଆରୁ ରକ୍ଷା ପାଇପାରିବେ। ଷ୍ଟିଲ୍ କିଛି ଯଦି ଡାଉଟ୍ ହେଲେ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ, ମୁଁ ତା'ର ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।